ଆଜି ଦିନଟା ଥିଲା ରବିବାର ବୋଲି ସକାଳୁ ସକାଳୁ ଆଙ୍କୁ ଧରି ହାଟ ପାଇଁ ବାହାରିଗଲି। ବାଟରେ ଏଇଠି ଟିକେ ଜଳଖିଆ କରିନେଲି। ତାପରେ ଆସି ଏଇଠି ଲେଡ଼ିଜ୍ କର୍ଣ୍ଣରରେ ପହଞ୍ଚିକି ଗୋଟେ ଲିକ୍ୱିଡ଼ ସିନ୍ଦୁର ଦେଲେ କିଣି। ଏଇଠି କେତେ ସୁନ୍ଦର ଝୁଲାଟି ଥିଲା ଦେଖିଲୁ। ହାଟରେ ଆସି ପହଞ୍ଚିଗଲୁ। ମୁଁ ଯାହା ପରିବା କିଣାକିଣି କରିବାର ଥିଲା ଏଇଠି ବଛା ବଛି କରି ମୁଁ ପରିବା କିଣିଲି। ସେ ପରିବା ବ୍ୟାଗ୍ଟାକୁ ଧରିକି ସବୁ ପରିବା ଭରୁଥିଲେ। ତାପରେ ଆସି ମାଛ ମାର୍କେଟରେ ପହଞ୍ଚିଗଲୁ, ମାଛ ଆଣିଲୁ। ମାଛ ଆଣିସାରି ଆମେ ବାହାରି ଆସିଲୁ ଘରକୁ। ତାପରେ ଏଇଠି ଆସି କୁନ୍ଦୁରି ଆଣିଥିଲି, କୁନ୍ଦୁରି ଭଜା କରିଦେଲି। ତାଙ୍କୁ କୁନ୍ଦୁରି ଭଜା ପସନ୍ଦ, ମୋତେ କୁନ୍ଦୁରି ଆଦୌ ପସନ୍ଦ ନୁହେଁ। ତାପରେ ଏଇଠି ମାଛ ଭଜା କରିଦେଲି। ମାଛ ଭଜା କରିସାରିବା ପରେ ପଖାଳ ଭାତକୁ ପରଷିଦେଲି। ସେ ଖାଇଲେ, ମୁଁ ବି ସେଇଠି ବସି ଖାଇଦେଲି। ତାପରେ କ'ଣ କଲି ନା, ମୁଁ ଦେଖେ ତ ସିଏ ଏଇଠି ବାଁ ହାତ ଡାହାଣ ହାତ ଦୁଇଟାକୁ ଲଗେଇ ବସି ମାଛ ବାଛୁଛନ୍ତି। ଏମିତି କିଏ ମାଛ ବାଛନ୍ତି, ଦୁଇ ହାତ ଲଗେଇ ଖାଆନ୍ତି? ଏଇଠି ଖାଇ ପିଇ ସାରିଲୁ। ତାପରେ ମୁଁ ଆସିଗଲି ସବୁ ନେଲ୍ ପଲିସ୍କୁ ଧରି। ପୁରୁଣା ନେଲ୍ ପଲିସ୍କୁ ଦେଲି ଘଷି ଘଷି ଛଡ଼େଇ। ତାପରେ ନୂଆ ନେଲ୍ ପଲିସ୍କୁ ଦେଲି ମାରି। ନୂଆ ନେଲ୍ ପଲିସ୍କୁ ଦେଲି ମାରି। ଦେଖନ୍ତୁ, ଏଇଠି ମୋର ନେଲ୍ ପଲିସ୍ ମରା ଗଲା ସରି। ମୋ ନେଲ୍ ପଲିସ୍ କଲର୍ଟି କେମିତି ଦେଖାଯାଉଛି? ଏମିତିରେ ମୋର ଖରାବେଳଟି ହୋଇଗଲା ପାରି।